ଗୋଟାଏ ଧାଡ଼ିରେ ନଜର ଆସିବେ ଛଅଟି ଗ୍ରହ। ବ୍ରହ୍ମାଣ୍ଡରେ ଲୁକ୍କାୟିତ ଅଗଣିତ ରହସ୍ୟର ସନ୍ଧାନ ଲାଗି ବୈଜ୍ଞାନିକମାନେ ଅହରହ ଗବେଷଣା କରିଚାଲିଛନ୍ତି। ଇତିମଧ୍ୟରେ ଆସନ୍ତାକାଲି ଏକ ବିରଳ ଘଟଣା ଘଟିବାକୁ ଯାଉଛି। ଏହି ସମୟରେ ସୌରମଣ୍ଡଳର ଛଅଟି ଗ୍ରହ ବୁଧ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଗୋଟାଏ ଧାଡ଼ିରେ ନଜର ଆସିବେ। ସୌରମଣ୍ଡଳରେ ହେବାକୁ ଥିବା ଏହି ଦୁର୍ଲଭ ଘଟଣା ପୁରା ବିଶ୍ୱରେ ଦେଖାଯିବ। ନ୍ୟୁୟର୍କ ସହର ଓ ଆଖପାଖ ଅଞ୍ଚଳରେ ଲୋକେ ଏହାକୁ ପ୍ରଥମେ ଦେଖିପାରିବେ। ଆସନ୍ତାକାଲି ପାଗ ପରିଷ୍କାର ରହିବାର ପୂର୍ବାନୁମାନ ଥିବାରୁ ଭାରତରେ ମଧ୍ୟ ଏହି ଦୃଶ୍ୟକୁ ଆକାଶରେ ଦେଖିହେବ। ଏହାକୁ ଦେଖିବାର ସବୁଠାରୁ ଭଲ ସମୟ ହେଉଛି ସୂର୍ଯ୍ୟୋଦୟର ଏକ ଘଣ୍ଟା ପୂର୍ବରୁ। ନାସା ଅନୁସାରେ ଗ୍ରହଗୁଡ଼ିକ ସୂର୍ଯ୍ୟର ଗୋଟାଏ ପଟେ ଜମା ହୋଇଗଲେ ଏଭଳି ହୋଇଥାଏ। ଏହା ପୂର୍ବରୁ 1970 ମସିହାରେ ଏମିତି ଘଟଣା ଦେଖିବାକୁ ମିଳିଥିଲା। ଏହାକୁ ପ୍ୟାରେଡ୍ ଅଫ୍ ପ୍ଲାନେଟ୍ସ ବୋଲି ମଧ୍ୟ କୁହାଯାଇଥାଏ। ଆସନ୍ତାକାଲି ଅର୍ଥାତ୍ ଜୁନ୍ 3 ତାରିଖ ପରେ ଏହା ଆଉ କିଛି ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଅଗଷ୍ଟ 28 ତାରିଖରେ ପୁଣି ଏଭଳି ଦୃଶ୍ୟ ଦେଖିବାକୁ ମିଳିପାରେ। ଆଉ ଏହାପରେ 2025 ମସିହା ଫେବୃଆରୀ 28 ତାରିଖରେ ମଧ୍ୟ ପରେଡ୍ ଅଫ୍ ପ୍ଲାନେଟ୍ସ ଦେଖାଯିବ। ସେତେବେଳେ ପ୍ଲୁଟୋକୁ ଛାଡ଼ି ସମସ୍ତ ଗ୍ରହ ଗୋଟାଏ ଧାଡ଼ିରେ ନଜର ଆସିବେ। ଆସନ୍ତା ବର୍ଷ ଫେବୃଆରୀ 28 ତାରିଖ ପରେ 2040 ସେପ୍ଟେମ୍ବର 8 ଓ 2080 ମସିହା ମାର୍ଚ୍ଚ 15 ତାରିଖରେ ଏହି ଦୃଶ୍ୟ ପୁଣି ଦେଖିବାକୁ ମିଳିବ।